ବହୁତ ଖୁସିର କଥା ଯେ ପ୍ରଥମ ଥର ଲାଗି ଯେନ୍ଟା ଆମର ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କଲା, ରାସ୍ତା ଉପରେ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ହଜାର ହଜାର ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହେଲା। ସେଟା ବି ପ୍ରଥମ ଥର ଲାଗି ହେଲା। ଆଉ ବହୁତ ଖୁସିର କଥା, ଏ ସୁପ୍ରିୟା ମାର୍ଗରୁ ଯେ ରଥ ବାହାରୁଛି, ଇଏ ବର୍ଷ 25 ବର୍ଷ ହେଲା। ଇଏ 25 ବର୍ଷ ହେଲା। ଇଏ 25 ବର୍ଷ ଅବସରରେ ବି ପ୍ରଥମ ଥର ଲାଗି ସୁନାବେଶ, ଆମେ ଆଜି ମହାପ୍ରଭୁଙ୍କୁ ଆଜି ସୁନାବେଶ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ଜଗନ୍ନାଥ ସଂସ୍କୃତିର ଏଇଟା ପରମ୍ପରା ହେ। ଆଗାମୀ ଦିନରେ ଏନ୍ତା ଏଇ କାର୍ଯ୍ୟକ୍ରମ ଆହୁରି ଚାଲୁ ରହିବା। ଆଉ ଆଜି ଭକ୍ତମାନଙ୍କର ଭିଡ଼ ଯେନ୍ ହିସାବରେ ହେଇଛି, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ହଉଛି। ଆଉ ଦେଖୁନ୍, ହଜାର ହଜାର ଲୋକ ଆଜି ଉପଭୋଗ କରୁଛନ୍, ଭଗବାନଙ୍କୁ ଆଜି ସମସ୍ତେ ଦର୍ଶନ କରୁଛନ୍ ସୁନାବେଶରେ। ଏଇଟା ବରଗଡ଼ ଲାଗି ଗୋଟେ ମାଇଲଷ୍ଟୋନ ହେଲା ପହଲା ବର୍ଷ ଲାଗି। ଆଗାମୀ ଦିନ ଆହୁରି ଭବ୍ୟ ଆଉ ଦିବ୍ୟ ହବା। ଏଥର ବି ଭବ୍ୟ ଦିବ୍ୟ ହେଇଛି, କିନ୍ତୁ ଆହୁରି କେନ୍ତାକରି ବେଟର ହେବା, ସମସ୍ତଙ୍କର ବରଗଡ଼ବାସୀଙ୍କର ସେଥିରେ ସହଯୋଗ ଦରକାର।
ମୁଁ ପିକୁ ମିଶ୍ର, ବରଗଡ଼ ରଥଯାତ୍ରା କମିଟିର ଉପଦେଷ୍ଟା ସଦସ୍ୟ। ଆଜି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା। ଆଜି ସୁନାବେଶ। ବରଗଡ଼ ଭଟଲି ଛକ ରଥଯାତ୍ରା କମିଟି ତରଫରୁ ସୁନାବେଶର ଆୟୋଜନ କରାଯାଇଛି ପ୍ରଥମ ଥର ଲାଗି। ଆଗରୁ ଘର ଭିତରେ ଆମେ ସୁନାବେଶ କରୁଥିଲୁ, ଏଥର ପବ୍ଲିକରେ ସୁନାବେଶ କରିଛୁ। ଲୋକଙ୍କ ଭିତରେ ଉତ୍ସାହ ଅଛି, ଆମର ଜଗନ୍ନାଥ ପ୍ରେମୀମାନଙ୍କର ଭିତରେ ବି ଉତ୍ସାହ ଅଛି। ନୂଆ କରିକରି ଯେଉଁ ଭବ୍ୟ ଭାବରେ ବରଗଡ଼ ସହରରେ ରଥଯାତ୍ରା ଅନୁଷ୍ଠିତ ହେଇଛି, ବରଗଡ଼ର ସବୁ ଜନସାଧାରଣ ଯେଉଁ ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲା ଆଡମିନିଷ୍ଟ୍ରେସନ, ବିଶେଷ କରି ସାନ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ MLA ବରଗଡ଼ଙ୍କର ପ୍ରଚେଷ୍ଟା, ଉଦ୍ୟମ, ତାଙ୍କୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ବରଗଡ଼ରେ ରଥଯାତ୍ରା ଆହୁରି ବହୁଳ ଭାବରେ, ଭବ୍ୟ ଭାବରେ ହେବ ବୋଲି ଆଶା କରୁଛି। ଆମର ଯେନ୍ ପରିକଳ୍ପନା ହେଇଥିଲା, ତାରନୁ ଢେର ଅଧିକ। ଆମେ ଏତ୍କି ଆଶା ନାଇଁ କରିଥାଇ। ପ୍ରଥମ ଥର କରିକିରି ଆମେ ଉଦ୍ୟମ କରିଥିଲୁ, ଯେନ୍ଟା କି ତାରନୁ ଢେର ଅଧିକ ଭାବରେ ହେଇଛେ। ସେଟା ତ ନିଶ୍ଚିତ ଭାବରେ ସମସ୍ତଙ୍କ ବରଗଡ଼ ପବ୍ଲିକକୁ ଯିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଯିବା, ଆଉ ବିଶେଷ କରି ବରଗଡ଼ର ଯେନ୍ ଯୁବ ବିଧାୟକ ଅଛନ୍ ସାନ ଭାଇ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଶ୍ରେୟ ନିଶ୍ଚିତ ଭାବରେ ଦେବା, ଏଥିରେ କିଛି ଦୁଇ ମତ ନାହିଁ।
ନମସ୍କାର, ମୁଇଁ ପ୍ରତୀକ ପାଣିଗ୍ରାହୀ। ଏଇଠା ଏଇ ବର୍ଷ ଏଇ ଜଗନ୍ନାଥ ରଥଯାତ୍ରାରେ ଗଜପତି ମହାରାଜ ହେଇଛେ। ଆଉ ଆମେ ସାନ ଦିନୁ ସାନ ସାନ ରଥ କରୁଥିଲୁ। ଏଇ ବର୍ଷ ବହୁତ ବଡ଼ ରଥ ହେଇଛେ। ଆମେ ଭାବି ନାଇଁ କି ହଜାର ହଜାର ଲୋକ ଆସିବେ, ଲେକିନ ମହାପ୍ରଭୁ କୃପାରେ ବହୁତ ଜଣ ଭକ୍ତମାନେ ଆସିଲେ। ଆଉ ଆପଣମାନେ ସମସ୍ତ ପିଲାମାନଙ୍କୁ ଏଇଟା ବୋଲି କହିମି କି ଭଗବାନଙ୍କ ଯେନ୍ ଆସ୍ଥା ଯୋଉ ଅଛି, ସେଥିର୍ଲାଗି ଆସୁନ ଆଉ ସମସ୍ତେ ମିଶିକରି ଆଉ ବରଗଡ଼ ଆଉ ଭବ୍ୟ ବଡ଼ ରଥ କରିବା। ସୁନାବେଶରେ ପାଦ ହାତ ଯୋଉ ଅଛି, ତାଙ୍କ ସବୁ ଅସ୍ତ୍ର ଆଉ ତାଙ୍କର ମାଥାରେ ଯୋଉ ମୁକୁଟ ଅଛି ଆଉ ନେକଲେସ୍ ସବୁ ଯୋଉ ଅଛି, ସବୁ ଲାଗିଛି।
ନା କାଞ୍ଚନ ପାଣିଗ୍ରାହୀ, ମୁଇଁ ଭଟଲି ଛକ ବାସିନ୍ଦା। ଭଗବାନ ଆମର୍ ଘରେ ସବୁଦିନ ରହେସନ୍ ଆଉ ବର୍ଷକ ଥରେ ରଥ ହେଲେ ରଥଯାତ୍ରାରେ ବାହାରସନ୍। ଆଉ ଇ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ କିଛି ମହିମା ବି ଅଛି ଆମର୍ ଉପରେ। ଏନ୍ତା ଦିନ ମୋର୍ ଗୋଟେ ନାତି ପ୍ରତୀକ ପାଣିଗ୍ରାହୀ, ସେ ଛୋଟ ଥିଲା ବେଲେ, ତାକୁ 3 ବର୍ଷ ହଉଥିଲା, ସେ ମୋ ସାଙ୍ଗେ ସବୁଦିନ ପୂଜା ପାଠ କରେ। ଏନ୍ତା ସବୁଦିନ ପୂଜା କଲା। ଦିନେ ମୋତେ କହିଲା, ମହାପ୍ରଭୁ ହସୁଛନ୍ ମାମା, ମହାପ୍ରଭୁ ହସୁଛନ୍ ହେଲା। ମୋତେ ବହୁତ ଖୁସି ଲାଗଲା। ତାରପରେ ଆଉ ଦିନେ ଆସିଲା, କହିଲା, ମାମା, ମହାପ୍ରଭୁ ବହୁତ କାନ୍ଦୁଛନ୍। ତାରପରେ ମୋତେ ଟିକେ ଖରାପ ଲାଗଲା। କିନ୍ତୁ ସେ ଜିନିଷଟା ମୁଁ 2 ଦିନ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଉତାରୁ ଆମେ ଗୋଟେ ଖବର ପାଇଲୁ ଯେ ବହୁତ ଦୁଃଖର ଖବର ପାଇଲୁ। ସେଟା ବି ମୋତେ ବହୁତ ଇଏ ଲାଗ୍ସି। ଭଗବାନ ମୋର୍ ଘରେ ଅଛନ୍, ମୋର୍ ନାତିକୁ ଦୃଶ୍ୟ ହେଲେ ବୋଲି ମୋତେ ଭଲ୍ ଲାଗ୍ସି। ତାରପରେ ମହାପ୍ରଭୁ ଯାଏସନ୍ ମାଉସୀ ଘରକେ, ମାଉସୀ ଘର ଦିନ ରହେସନ୍ 7-8 ଦିନ, ଯେନ୍ଟା ପଡ଼୍ସି 9 ଦିନ। ଆଉ ତାରପରେ ଆମର୍ ଘରକେ ଆଏସନ୍, ଆମର୍ ଘରେ ବି ଆମେ ସ୍ୱାଗତ କରି କରି ଡକାସୁଁ। ଆମର୍ ପଡ଼ା ବାସିନ୍ଦା ସମସ୍ତେ ବହୁତ ଖୁସି ଅଛନ୍। ଆଉ ଇ ବର୍ଷ ସମସ୍ତେ ଚାହିଁଲେ ଯେ ରଥଟା ବଡ଼ ଆକାରେ କର୍ମା ବୋଇଲେ। ମହାପ୍ରଭୁ ବି କହିଲେ କି ମୁଇଁ ବୁଲି ବାହାରମି, ଆଉ ସବୁଦିନ ଘରେ ନାଇଁ ବସେଁ ବୋଇଲେ। ଆଉ ଏନ୍ତା ହେଇକରି ପଡ଼ାବାସୀ ସମସ୍ତେ ମିଶିକରି ଆଉ ସମସ୍ତେ ସହଯୋଗ କଲେ। ସହଯୋଗ କଲେ କି ପୁରୀରୁ ରଥ ଗୋଟେ ଅଣା ହେଲା। ପୁରୀ ରଥ ଅଣା ହେଲେ ବରଗଡ଼ ବାସିନ୍ଦା କାଣା, ଆମର ଇ ବରଗଡ଼ ଡିଷ୍ଟ୍ରିକ୍ଟରେ ସମସ୍ତେ ବହୁତ ଖୁସି ଅଛନ୍। ତାରପରେ ବଡ଼ ଦାଣ୍ଡଟେ ବି ହେଲା, ବଡ଼ ଦାଣ୍ଡରେ ବି ସମସ୍ତେ ଯାଇକରି ସହଯୋଗ କରୁଛନ୍, ବହୁତ ଖୁସି ଅଛନ୍। ଆଉ ଇହାଦେ ବର୍ତ୍ତମାନ ଯେନ୍ ଏଇନ ଚାଲିଛେ ଭଜନ କୀର୍ତ୍ତନ, ତାରପରେ ଯାଇକରି ଆମର୍ ଘରକେ ମହାପ୍ରଭୁ ଯିବେ, ଆମେ ମହାପ୍ରଭୁଙ୍କୁ ସ୍ୱାଗତ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୁହାର ସମସ୍ତଙ୍କୁ, ଜୁହାର ବରଗଡ଼। ମୁଇଁ ହେଉଛେ ଦୀପଶିଖା ଧଲ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଏତ୍କି ବଡ଼ ଉତ୍ସବରେ ସ୍ୱାଗତ ହେ। ଆଉ ଆଜି ହଉଛି ସ୍ୱର୍ଣ୍ଣର ଦିବସ। ଆମେ କହିପାରମା ଆଜି ଭଗବାନଙ୍କର ସ୍ୱର୍ଣ୍ଣ ଅବତାର ଆମେ ଦେଖବାର୍କେ ପାଇଛୁ ବରଗଡ଼ରେ ପହଲା ଥର। ପୁରୀ ପରେ ଆମେ ବରଗଡ଼ରେ ଏତ୍କି ବଡ଼ ପ୍ରୋଗ୍ରାମ କରିପାରମୁ ବୋଲି ଆମେ ନାଇଁ ଭାବିଥାଇ। ଆପଣ ଦେଖିପାରୁଛନ୍ ଭଗବାନଙ୍କର ଅବତାର ଆଜି, ଆଉ ସ୍ୱର୍ଣ୍ଣ ଅଳଙ୍କାର ତାଙ୍କର ଏଇଟା ସବୁ ଆୟୋଜିତ କରିଛନ୍। ଏତ୍କି ବଡ଼ ପ୍ରୋଗ୍ରାମ ବରଗଡ଼ରେ ହେଇପାରବା ବୋଲିକରି ଆମେ କେବେ ବି ଭାବି ନାଇଁ ପାରିଥାଇ। ଆମର ଭାଗ୍ୟ ଏ କି ଆମେ ଏଇ କମିଟିର ମେମ୍ବର ଆଉଁ, ଜଗନ୍ନାଥ କମିଟିର। ଆଉ ଆପଣ ଦେଖିପାରୁଥିବେ, ଆଜି ହେଉଛି ଗୋଟେ ବହୁତ ଅସ୍ପିସିୟସ୍ ଡେ। ଆଜି ଭଗବାନ ସ୍ୱର୍ଣ୍ଣର ମାହାତ୍ମ୍ୟ ଆମକୁ ବତେଇଛନ୍ କି ଆମକୁ ମାନଙ୍କୁ ଖାଲି ସୁନା ପିନ୍ଧବାର୍ ନାଇନ, ହେନ୍ତା ମନ ବି ରଖବାର୍ ଅଛି ବୋଲିକରି। ଭଗବାନ ଆଜି ଏଇଟା ବତେଇଛନ୍ କି ୟେଲୋ କଲର୍ର ତାର ଡିଭିନିଟି କାଣା ଏ। ଆଜି ଆମେ ଦେଖବାର୍ କେ ପାଇଛୁ, ଭଗବାନ ଆଜି ପୁରା ୟେଲୋ କଲର୍ରେ ଗାଧି ଯାଇଛନ୍ ପୁରା ସୁନାରେ। ଆଉ ଆମର ମାନଙ୍କର ଭାଗ୍ୟ ଏ କି ଆମେ ସବୁ ଦେଖିପାରୁଛୁ ସ୍ୱଚକ୍ଷୁରେ। ଆପଣଙ୍କୁ ମାନଙ୍କୁ सबको स्वागत है इनके। एंजॉय करून, प्रोग्राम के एंजॉय करून ଆଉ ବହୁତ ବହୁତ ଆପଣଙ୍କର ସ୍ୱାଗତ।
10 ଦିନ ଯେନ୍ ପୂଜା ହେଲା, ତାର ଭିତରେ କାଣା କାଣା କରିଛ?
10 ଦିନ ତକ ଆମେ ଏଇଟା ନେଇକରି ପୂଜା କରିଛୁ। ଆମେ ମାଉସୀ ମା ମନ୍ଦିର ଆମର ଝିଅ ଘରେ ଏକା କରସୁଁ। ତ ଆପଣଙ୍କୁ ଆମେ ଏଇଟା କହିମୁ କି 10 ଦିନ ହେଲାନ ପୂଜା ଚାଲିଛି। ଆମକୁ ଏନ୍ତା ଲାଗୁଛି କି ଆଉ ଦିନେ ଦୁଇ ଦିନେ ଭଗବାନ ଆମର ଘରର ଗୋଟେ ମେମ୍ବର କି ଆମେ ଏଇଟା ବିଦା କରିଦେମୁ। ବାକି 10 ଦିନ ହେଲାନ ଆମେ ଏଇଟାକେ ପାଳନ କରୁଥିଲୁ। ଆଜି ଆମେ ମାଉସୀ ମା ମନ୍ଦିର କରିଥିଲୁ, ଯେନୁ କି ସବୁଦିନ ପ୍ରୋଗ୍ରାମ ହଉଥିଲା। ତୃତୀୟାରୁ ଆଜି ହଉଛେ ଏକାଦଶୀ, ଦଶମୀ ତକ ଆମେ ସବୁଦିନ ଭଗବାନଙ୍କୁ ପାଳନ କରିଛୁ ଘରେ। ଯେନ୍ତା ଆମେ ଗୋଟେ ନୂଆ ମେମ୍ବରଟେ ଆଇଲେ ଯେନ୍ତା ଆମେ ତାଙ୍କର ଖୁସି ମନାସୁଁ, ହେନ୍ତା ହିଁ ଭଗବାନଙ୍କର ସାଙ୍ଗେ ଆମେ ଏନ୍ଜୟ କରିଛୁ। ଆମେ ଏନ୍ତା ଏବେ ଏନ୍ତା ଲାଗୁଛି କି ଆମର ଘରର ତିନିଟା ମେମ୍ବର କି ଆମେ ସୁନାରେ ଗଧେଇ କରି ସମସ୍ତଙ୍କୁ ଦେଖାଉଛୁ କି ଆମେ କାଣା ପାଳନ କରୁଥିଲୁ ବୋଲିକି। ଜୟ ଜଗନ୍ନାଥ ଜୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।